ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ କୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଅଗଷ୍ଟ 2025 ସିଂହ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ବା ନାମ ଅନୁସାରେ ସିଂହ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, 2025 ଅଗଷ୍ଟ ମାସ ଆପଣଙ୍କୁ ସାଧାରଣତଃ ମିଶ୍ରିତ କିମ୍ବା ହାରାହାରି ତୁଳନାରେ କିଛିଟା ଦୁର୍ବଳ ଫଳାଫଳ ଦେଇପାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କାରଣ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ଦ୍ୱାଦଶ ଘରେ ରହିବ, ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧରେ ଏହା ଆପଣଙ୍କ ପ୍ରଥମ ଘରେ ରହିବ। ଏହି ଦୁଇଟି ପରିସ୍ଥିତି ସୂର୍ଯ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ ନାହିଁ। ତେଣୁ 2025 ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଏହି ମାସରେ ସୂର୍ଯ୍ୟଙ୍କ ଠାରୁ କୌଣସି ଅନୁଗ୍ରହ ଆଶା କରିବା ଉଚିତ ନୁହେଁ। ତାପରେ ମଙ୍ଗଳଙ୍କ ଗୋଚର ସମ୍ପୂର୍ଣ୍ଣ ମାସ ପାଇଁ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ତେଣୁ ମଙ୍ଗଳଙ୍କ ଠାରୁ ମଧ୍ୟ କୌଣସି ଅନୁଗ୍ରହ ଆଶା କରିବା ଆପଣଙ୍କ ପାଇଁ ଉଚିତ ନୁହେଁ। ବୁଧଙ୍କ ଗୋଚର ଅଗଷ୍ଟ 30 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଏହା କେବଳ ଗୋଟିଏ ଦିନ ପାଇଁ ଆପଣଙ୍କର ପ୍ରଥମ ଘରେ ଆସିବେ। ତଥାପି ବୁଧଙ୍କ ଉଭୟ ଗୋଚର ଭଲ ନୁହେଁ, ତେଣୁ ଏହି ମାସରେ ବୁଧଙ୍କ ଠାରୁ କୌଣସି ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ। ବୃହସ୍ପତିଙ୍କର ଗୋଚର ବିଷୟରେ କହିବାକୁ ଗଲେ ପୂର୍ବ ମାସ ପରି ବୃହସ୍ପତି ଏହି ମାସରେ ଆପଣଙ୍କର ଲାଭ ଘରେ ଅଛନ୍ତି, ତେଣୁ ସାଧାରଣତଃ ଏହା ଆପଣଙ୍କୁ ଅନୁକୂଳ ଫଳାଫଳ ଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 13 ଅଗଷ୍ଟ ପରେ ବୃହସ୍ପତି ଆହୁରି ଭଲ ଫଳାଫଳ ଦେଇପାରେ। ଅର୍ଥାତ ବୃହସ୍ପତି ଏହି ମାସ ସାରା ଆପଣଙ୍କୁ ଭଲ ଫଳାଫଳ ଦେବାକୁ ଚାହାନ୍ତି, କିନ୍ତୁ 13 ଅଗଷ୍ଟ ପରେ ଫଳାଫଳ ବହୁତ ଅଧିକ ଅନୁକୂଳ ହୋଇପାରେ। ଶୁକ୍ରଙ୍କ ଗୋଚର ଅଗଷ୍ଟ 21 ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ରହିବେ। ଏହିପରି ପରିସ୍ଥିତିରେ ଶୁକ୍ର ଆପଣଙ୍କୁ ଭଲ ଏବଂ ଅନୁକୂଳ ଫଳାଫଳ ଦେବାକୁ ଚାହିଁବେ। 21 ଅଗଷ୍ଟ ପରେ ଶୁକ୍ର ଆପଣଙ୍କର ଦ୍ୱାଦଶ ଘରେ ଯିବେ। ଏଠାରୁ ଶୁକ୍ର ଆପଣଙ୍କୁ ହାରାହାରି ଅପେକ୍ଷା ଭଲ ଫଳାଫଳ ଦେଇପାରେ। ଶନିଙ୍କ ଗୋଚର ଆପଣଙ୍କର ଅଷ୍ଟମ ଘରେ ରହିବେ, ତେଣୁ ଆପଣ ଶନିଙ୍କ ଠାରୁ କୌଣସି ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ। ସପ୍ତମ ଘରେ ରାହୁଙ୍କ ଗୋଚର ଅନୁକୂଳ ଫଳାଫଳ ଦେଇପାରିବ ନାହିଁ। ଅନ୍ୟ ପକ୍ଷରେ ପ୍ରଥମ ଘରେ କେତୁଙ୍କ ଗୋଚର ଅନୁକୂଳ ଫଳାଫଳ ଦେବାରେ ପଛରେ ପଡ଼ିପାରେ। ଏହିପରି ଆମେ ଦେଖୁଛେ ଯେ ବୃହସ୍ପତି ଏବଂ ଶୁକ୍ର ବ୍ୟତୀତ ଅନ୍ୟ ଗ୍ରହମାନେ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। କିନ୍ତୁ ଏଇ ଦୁଇଟି ଗ୍ରହ ଶୁଭ ଗ୍ରହ ଯଦି ଆମେ ଦେଖିବା ବର୍ଗରେ ଆସିଥାଏ ଏବଂ ସେମାନଙ୍କ ପୂର୍ଣ୍ଣ ଆଶୀର୍ବାଦ ଯୋଗୁଁ ନକାରାତ୍ମକ ଗ୍ରାଫ ହ୍ରାସ ପାଇବ ଏବଂ ଆପଣ ମିଶ୍ରିତ କିମ୍ବା ହାରାହାରି ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ହାରାହାରି ଫଳାଫଳ ପାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ବିଷୟରେ ସତର୍କତା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଅସାବଧାନତା କ୍ଷେତ୍ରରେ ଫଳାଫଳ ଦୁର୍ବଳ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ଘରର କର୍ତ୍ତା ଏହି ମାସରେ 21 ଅଗଷ୍ଟ ପର୍ଯ୍ୟନ୍ତ ଲାଭ ଘରେ ରହିବେ। ସାଧାରଣତଃ ଏହାକୁ ଏକ ଭଲ ଏବଂ ଅନୁକୂଳ ପରିସ୍ଥିତି ବୋଲି ବିବେଚନା କରାଯାଏ। ତେଣୁ ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ କରିପାରିବେ। ଯଦି ଆମେ ଚାକିରି ଏବଂ ବ୍ୟବସାୟ ପାଇଁ ଅଲଗା ଅଲଗା କଥା କହିବା, ତେବେ ବ୍ୟବସାୟକୁ ସୂଚାଉଥିବା ଗ୍ରହ ବୁଧ ଏହି ମାସରେ ଅଧିକାଂଶ ସମୟ ପାଇଁ ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯାହା ବ୍ୟବସାୟ ଦୃଷ୍ଟିକୋଣରୁ ଭଲ ପରିସ୍ଥିତି ଭାବନାରେ ବିବେଚନା କରାଯିବ ନାହିଁ। ଯଦିଓ ଆପଣଙ୍କର ଦଶମ ଘରର କର୍ତ୍ତା ସ୍ଥିତି ଅନୁକୂଳ, କିନ୍ତୁ ବ୍ୟବସାୟ ପାଇଁ ଦାୟୀ ଗ୍ରହର ପ୍ରତିକୂଳ ସ୍ଥିତି ହେତୁ ବ୍ୟବସାୟରେ କୌଣସି ପ୍ରକାରର ବିପଦ ନେବା ଠିକ ହେବ ନାହିଁ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଯାହା ହେଉ, ସପ୍ତମ ଘରେ ରାହୁଙ୍କ ଭ୍ରମଣ ଏବଂ ଅଷ୍ଟମ ଘରର ସପ୍ତମ କର୍ତ୍ତା ଶନି ବକ୍ରି ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ପଛକୁ ଯିବା, ଶନି ପଛକୁ ଯିବା ମଧ୍ୟ ବ୍ୟବସାୟିକ କୌଣସି ନୂତନ ନିବେଶ କିମ୍ବା ନୂତନ ବିପଦ ପାଇଁ ଭଲ ନୁହେଁ ଦର୍ଶକ ବନ୍ଧୁ। ଏହି କାରଣରୁ ବଡ଼ ପଦକ୍ଷେପ ବ୍ୟବସାୟିକ କ୍ଷେତ୍ରରେ ଆପଣ ନିଅନ୍ତୁ ନାହିଁ। ଏହି କାରଣରୁ ଯାହା ଚାଲିଛି ତାହାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଅର୍ଥାତ ନୂତନ ଉତ୍ସାହ ସହିତ ଏବଂ ଅଭିଜ୍ଞତା ସାହାଯ୍ୟରେ ପୁରୁଣା କାର୍ଯ୍ୟଗୁଡ଼ିକ ଉପରେ କାମ କରିବା ଉପଯୁକ୍ତ ହେବ। ବର୍ତ୍ତମାନ ସମୟରେ କୌଣସି ନୂତନ ପରୀକ୍ଷଣ ଭଲ ହେବ ନାହିଁ। ଅନ୍ୟ ପକ୍ଷରେ ଯଦି ଆମେ ଚାକିରି ସମ୍ବନ୍ଧୀୟ ବିଷୟରେ କଥା ହେବା, ତେବେ ଏହି କ୍ଷେତ୍ରରେ ଶନିଙ୍କ ସ୍ଥିତିକୁ ବିଚାର କରି ଶୀଘ୍ରତା ଏଡ଼ାଇବାକୁ ଆବଶ୍ୟକତା। ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ଆପଣ ଭାବିବେ, ମୁଁ ଗୋଟେ ଚାକିରି କରିଛି, ସେ ଚାକିରିକି ଛାଡ଼ିଦେବି, ଅନ୍ୟ ନୂତନ ଚାକିରି ମୋ କତିକି ଅଫର ଆସିଛି, ମୁଁ ସେ ନୂତନ ଚାକିରି କରିବି, ଭଲ ଦରମା ମଧ୍ୟ ମୁଁ ପାଇପାରିବି। ନାହିଁ ଦର୍ଶକ ବନ୍ଧୁ, ଜମା ପାଇବାର ଚାନ୍ସ ନାହିଁ, ବରଂ ସ୍ଥିତି ଖରାପ ହେଇଯିବ, ଆପଣ ପାଇବେ ନାହିଁ। ସେ ଭୁଲ କେବେ ବି କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ଏବଂ ସଚ୍ଚୋଟତା ସହିତ ଆପଣଙ୍କୁ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଯଦି ଆପଣ ଏପରି କରନ୍ତି, ତେବେ ଫଳାଫଳ ଆପଣଙ୍କ ପାଇଁ ଅନୁକୂଳ ହେବ। ତଥାପି ନିଜକୁ ଶ୍ରେଷ୍ଠ ଦେଖିବା ପାଇଁ ଶୀଘ୍ରତା ପ୍ରୟାସ କ୍ଷତିର କାରଣ ହୋଇପାରେ। ଅର୍ଥାତ୍ ଅଗଷ୍ଟ 2025 ମାସ କାର୍ଯ୍ୟ ଦୃଷ୍ଟିରୁ ଅନୁକୂଳ କିଛି, କିନ୍ତୁ କିଛି ସତର୍କତା ଅବଲମ୍ବନ କଲେ ହିଁ ଅନୁକୂଳ ଫଳାଫଳ ସମ୍ଭବ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ବିଷୟରେ ଯଦି ଆମେ କଥାବାର୍ତ୍ତା କରିବା, ଆର୍ଥିକ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ଲାଭ ଘରର କର୍ତ୍ତା ବୁଧଙ୍କ ସ୍ଥିତି ଭଲ ନୁହେଁ। ଏପରି ପରିସ୍ଥିତିରେ ଆପଣଙ୍କୁ ଲାଭ ପାଇବାରେ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଲାଭ ପାଇବାର ସମ୍ଭାବନା ରହିଛି। କାରଣ ଧନର କାରକ ବୃହସ୍ପତି ଆପଣଙ୍କର ଲାଭ ଘର ଉପରେ ନିରନ୍ତର ରହିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେଠାରେ ରହିବେ। ବୃହସ୍ପତି 13 ଅଗଷ୍ଟ ପର୍ଯ୍ୟନ୍ତ ରାହୁଙ୍କ ନକ୍ଷତ୍ରରେ ରହିବେ, ଯାହା କିଛି ଛୋଟ ବାଧାକୁ ସୂଚିତ କରୁଛି। ଏହା ସତ୍ତ୍ୱେ ବୃହସ୍ପତି ଆପଣଙ୍କୁ କୌଣସି ନା କୌଣସି ଭାବରେ ଲାଭ ଦେବେ ମଧ୍ୟ। 21 ଅଗଷ୍ଟରେ, ଆମେ କହିବା 21 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଭର ପ୍ରତିଶ୍ରୁତି ଦେଉଛନ୍ତି। ଏହି ସମସ୍ତ ପରିସ୍ଥିତିକୁ ଦେଖି ଆମେ କହିପାରିବା ଯେ ଏହି ମାସରେ ଲାଭ ପାଇବାର ଭଲ ସମ୍ଭାବନା ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଲାଭ ପଥରେ କିଛି ଅସୁବିଧା ଦେଖାଯାଇପାରେ, କିଛି ଅସୁବିଧା ଦେଖାଯାଇପାରେ। ଆପଣ କଣ କରିବେ ନା, କିଛି ଅସୁବିଧା ଏବଂ ସମସ୍ୟା ପରେ ଆପଣ ଏହି ମାସରେ ଭଲ ଲାଭ ପାଇପାରିବେ। ସଞ୍ଚୟ ଘରର କର୍ତ୍ତା ଗ୍ରହ ବୁଧ ଖର୍ଚ୍ଚ ଘରେ ପଛକୁ ବୁଲୁଛନ୍ତି ଏବଂ ମଙ୍ଗଳ ସଞ୍ଚୟ ଘରେ ଗୋଚର କରୁଛନ୍ତି। ଏହା ସହିତ ଶନି ମଧ୍ୟ ସଞ୍ଚୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ଏହି ସମସ୍ତ ସଂକେତ ସୂଚାଉଛି ଯେ ଏହି ମାସରେ ସଞ୍ଚୟ କରିବାରେ ଅସୁବିଧା ହୋଇପାରେ। ଦର୍ଶକ ବନ୍ଧୁ, ଆପଣ କଣ କରିବେ ନା, ସେହି ସମୟରେ ଏପରି ପରିସ୍ଥିତି ସୃଷ୍ଟି ହେଇପାରେ ଯେଉଁଠାରେ ଆପଣ ପୂର୍ବରୁ ସଞ୍ଚିତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଏହି ମାସରେ ଭଲ ରୋଜଗାର ହେବାର ସମ୍ଭାବନା ଅଛି, କିନ୍ତୁ ସଞ୍ଚୟ ଦୃଷ୍ଟିରୁ ମାସଟି ଟିକିଏ ଦୁର୍ବଳ ହୋଇପାରେ। ସେହି ସମୟରେ ଆପଣ ପୂର୍ବରୁ ସଞ୍ଚିତ ଟଙ୍କାକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ହେବେ, ଏବେ ଆସନ୍ତୁ ଆମେ। ଦର୍ଶକ ବନ୍ଧୁ, ଯଦି ଆମେ ସିଂହ ରାଶି ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ କଥା ହେବା, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଗଷ୍ଟ ମାସ ଆପଣଙ୍କୁ ସାମାନ୍ୟ ଦୁର୍ବଳ ଫଳାଫଳ ଦେଇପାରେ। ମାସର ପ୍ରଥମ ଭାଗରେ ଆପଣଙ୍କର ଲଗ୍ନ କିମ୍ବା ରାଶିର ପ୍ରଭୁ ଗ୍ରହ ସୂର୍ଯ୍ୟ ଜଳ ଉପାଦନା ରାଶିର ଦ୍ୱାଦଶ ଘରେ ରହିବେ, ଯାହା ସ୍ୱାସ୍ଥ୍ୟରେ ଦୁର୍ବଳତା ଆଣିପାରେ। ପ୍ରଥମ ଘରେ କେତୁଙ୍କର ଗମନାଗମନ ମଧ୍ୟ ସମାନ କିଛି ସୂଚାଉଛି। ଦ୍ୱିତୀୟ ଘରେ ଶନି ଏବଂ ମଙ୍ଗଳଙ୍କ ପ୍ରଭାବ ମଧ୍ୟ ଏହି ମାସରେ ଆପଣଙ୍କ ଖାଦ୍ୟପେୟ ବିଚଳିତ ରହିପାରେ ବୋଲି ସୂଚାଉଛି, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ସନ୍ତୁଳିତ ରଖିବାକୁ ପଡ଼ିବ।
ଏହା ସହିତ ଆପଣଙ୍କ ଶାରୀରିକ ସ୍ୱଭାବ ଏବଂ ଋତୁ ଅନୁସାରେ ଖାଦ୍ୟ ଏବଂ ଜୀବନଶୈଳୀ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ଆମେ ଗୁରୁତ୍ୱପୂର୍ଣ୍ଣ ଦେବାକୁ କହୁଛୁ। ଦର୍ଶକ, ଏହା କରି ଆପଣ କିଛି ପରିମାଣରେ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଯଦି ଆପଣଙ୍କର ପୂର୍ବରୁ କିଛି ପେଟ କିମ୍ବା ମସ୍ତିଷ୍କ ସମ୍ବନ୍ଧୀୟ ସମସ୍ୟା ଅଛି, ତେବେ ଏହି ମାସରେ ଆପଣ ନିଜେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ବା ତାଙ୍କର ଅନୁସାର ସମ୍ବନ୍ଧୀୟ ସମସ୍ୟା ଚିକିତ୍ସା ଜାରି ରଖିବା ଗୁରୁତ୍ୱପୂର୍ଣ୍ଣ ହେବ। ଏହା କରି ଆପଣ ବହୁତ ପରିମାଣରେ ଆପଣଙ୍କୁ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ବିଷୟରେ କଥା ହେବା, ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର ଅଧିପତି ବୃହସ୍ପତି ଆପଣଙ୍କର ଲାଭ ଘରେ ରହିବେ ଏବଂ ଲାଭ ଘରୁ ପଞ୍ଚମ ଘରକୁ ଦେଖିବେ। ସାଧାରଣତଃ ଏହାକୁ ଅନୁକୂଳ ପରିସ୍ଥିତି କୁହାଯିବ। ଏହାର ଭଲ କଥା ହେଉଛି ଯେ ପ୍ରେମର ସୂଚକ ଶୁକ୍ର ମଧ୍ୟ ଅଗଷ୍ଟ 21 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ପ୍ରଭୁ ବୃହସ୍ପତିଙ୍କ ସହିତ ସଂଯୋଗରେ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କର ପ୍ରେମ ସମ୍ପର୍କରେ ସୁସଙ୍ଗତାର ଗ୍ରାଫ ଆହୁରି ବଢିପାରେ। ଦର୍ଶକ ବନ୍ଧୁ, ଯେଉଁମାନେ କାହା ସହିତ ନିଜର ଭାବନା ବାଣ୍ଟିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସମ୍ମାନଜନକ ଉପାୟରେ ଏପରି କରିବା ପାଇଁ ଏକ ଭଲ ସମୟ ହେବା। ଏହା ସମ୍ଭବ ଯେ ଆପଣ ଏକ ସକାରାତ୍ମକ ପ୍ରତିକ୍ରିୟା ପାଇବେ କିମ୍ବା ଆପଣ କୌଣସି ଝଗଡ଼ା କିମ୍ବା ବିବାଦ ବିନା ସତ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ସେମାନଙ୍କର ସମ୍ପର୍କରେ ଅଧିକ ସୁସଙ୍ଗତତା ଦେଖିପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କୌଣସି ନକାରାତ୍ମକତା ରହିବ ନାହିଁ। ଶନିଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଘରେ ଅନେକ ମାସ ଧରି ରହିଛି। ଏହି ମାସରେ ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଘରେ ମଧ୍ୟ ରହିବ। ତେଣୁ ଅଗଷ୍ଟ ମାସିକ ରାଶିଫଳ 2025 ଅନୁସାରେ ଯେଉଁମାନେ ପ୍ରକୃତରେ କାହାକୁ ଭଲ ପାଇବା ବଦଳରେ ପ୍ରେମ କରିବାର ଅଭିନୟ କରନ୍ତି, ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ଅସଂଯତ ଭାବରେ ପ୍ରେମ କରନ୍ତି, ସେମାନଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ବୃହସ୍ପତି ଏବଂ ଶୁକ୍ରଙ୍କ ଆଶୀର୍ବାଦ ସହିତ ଯେଉଁମାନେ ସଂଯତ ଭାବରେ ପ୍ରେମ କରନ୍ତି, ସେମାନେ ଖୁସି ପାଇପାରନ୍ତି। ଏହାର ଅର୍ଥ ହେଉଛି ଏହି ମାସଟି ସାଧାରଣ ପ୍ରେମ ସମ୍ପର୍କ ପାଇଁ ଅନୁକୂଳ ଏବଂ କିନ୍ତୁ ଅସଂଯତ ହେବାରୁ ବଞ୍ଚିତ ଆପଣଙ୍କୁ ପଡ଼ିବ। ଅସଂଯତ ହେଲେ ଆପଣ ପ୍ରେମ ପାଇପାରିବେ ନାହିଁ। ବିବାହ ଇତ୍ୟାଦି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଏହି ମାସଟି ହାରାହାରି ଫଳାଫଳ ଦେଉଥିବା ପରି ମନେ ହେଉଛି। ଅନ୍ୟ ପକ୍ଷରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ମାସରେ ବୈବାହିକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କର ସପ୍ତମ ଘରର କର୍ତ୍ତା ଶନି ଏହି ମାସରେ କେତୁ ଏବଂ ବୁଧଙ୍କ ଉପନକ୍ଷତ୍ରରେ ରହିବେ ଏବଂ ଏହି ଉଭୟ ଗ୍ରହର ସ୍ଥିତି ଭଲ ନାହିଁ। ଅଷ୍ଟମ ଘରେ ଶନି ପୂର୍ବରୁ ପଛକୁ ଫେରିଛନ୍ତି। ସପ୍ତମ ଘରେ ରାହୁ ଏବଂ କେତୁଙ୍କର ପ୍ରଭାବ ଅଛି। ଏହି ସମସ୍ତ ପରିସ୍ଥିତି ବୈବାହିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ସକାରାତ୍ମକ କଥା ହେଉଛି ଯେ ଏହି ମାସରେ ଆପଣଙ୍କୁ ବୃହସ୍ପତି ଏବଂ ଶୁକ୍ରଙ୍କ ଠାରୁ ଭଲ ସୁସଙ୍ଗତତା ମିଳିବ। ତେଣୁ କୌଣସି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ଛୋଟ ମୋଟ ପାର୍ଥକ୍ୟ ଦେଖାଯାଇପାରେ। ଏଗୁଡ଼ିକ ବଜାୟ ରଖି ଆପଣଙ୍କୁ ଆପଣଙ୍କର ବୈବାହିକ ଖୁସି ଜାରି ରଖିପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ଅଗଷ୍ଟ ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ଅଗଷ୍ଟ ମାସରେ ଆପଣଙ୍କୁ ସାଧାରଣତଃ ଦୁର୍ବଳ ଫଳାଫଳ ମିଳିପାରେ। ଅବହେଳା ହେଲେ ଫାଳ ଫାଳ, ଅର୍ଥାତ୍ ଅବହେଳା ଯଦି ଆପଣ କରୁଛନ୍ତି, ଆପଣ ଫାଳ ଫାଳ ମଧ୍ୟ ହେଇଯିବେ। ସେ ପାରିବାରିକ କ୍ଷେତ୍ରରେ ସମ୍ପର୍କ ଫାଳ ଫାଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କୁ ତାହେଲେ କଣ ଫଳାଫଳ ମିଳିବ ନା, ଫଳାଫଳ ଯଦି ଅବହେଳା କରିବେ, ଅବହେଳା ହେଲେ ଆପଣଙ୍କୁ ଫଳାଫଳ ବହୁତ ଦୁର୍ବଳ ମଧ୍ୟ ହୋଇପାରେ। ଦର୍ଶକ, ଏହି ମାସରେ ଆପଣ ଅଧିକାଂଶ ସମୟ ଆପଣଙ୍କ ଦ୍ୱିତୀୟ ଘରର ଅଧିପତି ବୁଧ ଦ୍ୱାଦଶ ଘରେ ରହିବେ।
ମଙ୍ଗଳ ଦ୍ୱିତୀୟ ଘରେ ରହିବେ ଏବଂ ଶନି ଦୃଷ୍ଟିଗୋଚର ମଧ୍ୟ ରହିବ। ଏହି ସମସ୍ତ ପରିସ୍ଥିତି ସୂଚାଉଛି ଯେ ଏହି ମାସରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ଦୁର୍ବଳ ରହିପାରେ। ଅବହେଳା ହେଲେ ବିବାଦ ମଧ୍ୟ ବଢିପାରେ। ଏହି ମାସରେ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ କୌଣସି ପ୍ରକାର ବିବାଦ କିମ୍ବା ଯୁକ୍ତିତର୍କ ନ କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ, ଆପଣଙ୍କ ପରିବାର ସଦସ୍ୟଙ୍କ ଯାହା କହୁଛନ୍ତି ତାକୁ ଚୁପଚାପ ଆପଣ ଶୁଣିବା ଭଲ ହେବ। ଦର୍ଶକ, ଏହି ମାସରେ ପରିବାର ନିଷ୍ପତ୍ତି ଏଡ଼ାଇବା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି କୌଣସି ବଡ଼ ପାରିବାରିକ ନିଷ୍ପତ୍ତି ନେବାରୁ ଦାୟିତ୍ୱ ନିଅନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ସହିତ ମଧୁର ଶବ୍ଦରେ କଥାବାର୍ତ୍ତା କରନ୍ତୁ ଏବଂ ଶବ୍ଦ ଭଲ ଶବ୍ଦ ବା ସୁନ୍ଦର ଶବ୍ଦ ଆପଣ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ହୁଏତ ସମ୍ପର୍କ ଅକ୍ଷୁଣ୍ଣ ରହିବ। ଯଦି ଆମେ ଭାଇ ଏବଂ ସମ୍ପର୍କୀୟ ସହିତ, ଭଉଣୀଙ୍କ ସମ୍ପର୍କ ସହିତ ବିଷୟରେ କଥା ହେବା, ତେବେ ତୃତୀୟ ଘରେ ଘରର ଅଧିପତିଙ୍କ ସ୍ଥିତି ବହୁତ ଭଲ। ତୃତୀୟ ଘର ଉପରେ ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ସାଧାରଣତଃ ଅନୁକୂଳ ରହିବ। ତଥାପି ଦର୍ଶକ ବନ୍ଧୁ, ତୃତୀୟ ଘରର କାରକ ହେଉଛନ୍ତି କିଏ ନା ମଙ୍ଗଳ। ମଙ୍ଗଳଙ୍କ ସ୍ଥିତି ଭଲ ରହିବ ନାହିଁ। ଏପରି ପରିସ୍ଥିତିରେ ଯଦି ଆପଣ ନିଜର କର୍ତ୍ତବ୍ୟକୁ ସାବଧାନତାର ସହିତ ପାଳନ କରନ୍ତି, ତେବେ ସବୁକିଛି ଅନୁକୂଳ ରହିବ। ଯଦି ଆମେ ଘରୋଇ ବିଷୟରେ କଥା ହେବା, ତେବେ ଏହି ମାସରେ ସତର୍କ ରହିବାକୁ ମଧ୍ୟ ପଡ଼ିବ, କାରଣ ଚତୁର୍ଥ ଘରର କର୍ତ୍ତାଙ୍କ ସ୍ଥିତି ଭଲ ନୁହେଁ। ଏହା ଗୋଚର ଦ୍ୱିତୀୟ ଘରେ ଅଛି। ସେହି ସମୟରେ ଶନିଙ୍କ ମଧ୍ୟ ମଙ୍ଗଳ ଉପରେ ଦୃଷ୍ଟି ପଡ଼ିବ। ଏହି ସମସ୍ତ ପରିସ୍ଥିତି ପରିବାର ସହିତ ଜଡ଼ିତ ଛୋଟ ଛୋଟ ସମସ୍ୟାକୁ ସୂଚାଉଛି ଯେ ଯଦିଓ ଚତୁର୍ଥ ଘରେ କୌଣସି ନକାରାତ୍ମକ ଗ୍ରହ ଦ୍ୱାରା ସିଧାସଳଖ ପ୍ରଭାବ ନୁହେଁ, ଯଦି ଆମେ କହିବା ନୁହେଁ, ସେଇଭଳି ସ୍ଥିତିରେ ପ୍ରଭୁଙ୍କ ଦୁର୍ବଳ ସ୍ଥିତି ହେତୁ କେତେକ ସମୟରେ କିଛି ସମସ୍ୟା ଦେଖାଯାଇପାରେ। ଅର୍ଥାତ୍ ଦର୍ଶକ ବନ୍ଧୁ, ପାରିବାରିକ ମାମଲା ପାଇଁ ମାସଟି ଦୁର୍ବଳ ହୋଇପାରେ, ଯେତେବେଳେ ଭାଇ ଭଉଣୀଙ୍କ ସହ ସମ୍ପର୍କ ପାଇଁ ମଧ୍ୟମ ହୋଇପାରେ ସମ୍ପର୍କ। ଏହା ବ୍ୟତୀତ ଗୃହ କାର୍ଯ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ପାଇଁ ମାସଟି ମିଶ୍ରିତ ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଫଳାଫଳ। ଯେଉଁ ଦର୍ଶକ ବନ୍ଧୁ, ଆମେ କହିବା ସିଂହ ରାଶି ପାଇଁ ବହୁତ କିଛି ଅସୁବିଧା ମଧ୍ୟ ଅଛି। ଆମେ କଥାକୁ ବଞ୍ଚେଇ ରଖିବା ପାଇଁ କେବେ କହୁନୁ, ଯାହା ସତ୍ୟ ଆମେ ତାହା ଖୋଲିକିନି ଆମେ ଭିଡ଼ିଓରେ। କିନ୍ତୁ ଯଦି ଆପଣ ସେଇ ଅଶୁଭତ୍ୱ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, କଣ କରିବେ? ପ୍ରତିକାର ଆମେ କହିଛୁ, ରୋଗ ଅଛି ମାନେ ତା ପାଇଁ ମେଡିସିନ ଅଛି। ସେଇଭଳି ସ୍ଥିତିରେ ଖରାପ ଅଛି ଗ୍ରହ ମାନେ ଖରାପ ଅଛନ୍ତି, ତାଙ୍କ ପାଇଁ ପ୍ରତିକାର କଲେ ସେ ଶୁଭ ହେବେ। ତାହେଲେ ପ୍ରତିକାର କଣ ନା ଆମେ ପ୍ରତିକାର ସ୍ୱରୂପ ଆପଣଙ୍କୁ କହୁଛୁ, ଆପଣ ସବୁବେଳେ ସତ୍ୟ କଥା କୁହନ୍ତୁ, ସତ୍ୟ ବଚନ କୁହନ୍ତୁ, କେବେ ବି ସଭାରେ ମିଥ୍ୟା କୁହନ୍ତୁ ନାହିଁ ଏବଂ ନିୟମିତ ଭାବରେ ଆପଣଙ୍କର ଦେବତାଙ୍କୁ ପୂଜା କରନ୍ତୁ ଏବଂ ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିୟମିତ ଭାବରେ ଆପଣଙ୍କ କପାଳରେ କେଶର ତିଲକ ଲଗାନ୍ତୁ। ଦର୍ଶକ ଦେଖିବେ ଦର୍ଶକ ବନ୍ଧୁ, ଏତିକି ଯଦି ଆପଣ ପ୍ରତିକାର କଲେ ଆପଣଙ୍କ ପାଇଁ 2025 ମସିହା ଅଗଷ୍ଟ ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।